ଏଇଟା ତାର ବିଲ୍ଡିଂଟା ହିଁ ଲାଷ୍ଟ।
ଷ୍ଟିଫନ୍ ନେମାଞ୍ଜା।
ଏଇଟା ଭ୍ୟୁ ନାହିଁ।
କଣ କରୁଛନ୍ତି? ଦେହ ଭଲ ଅଛି ନା ଆପଣଙ୍କର?
ତ ମୁଁ ଏବେ ରେଡ଼ି ହେଇଯାଇଛି, ରେଡ଼ି ହେଇକି ବାହାରକୁ ଯାଉଛି। ଆଜି ସଣ୍ଡେ ଅଛି ତ ଟିକେ ବୁଲାବୁଲି କରି ଆସିବୁ। ସବୁବେଳେ ତ ଆମେ ଓଲ୍ଡ ବେଲଗ୍ରେଡ଼ ହିଁ ଯାଉଛୁ, ଆଜି ଭାବିଲୁ ନ୍ୟୁ ବେଲଗ୍ରେଡ଼ ଯିବୁ ଆଉ ଆପଣମାନଙ୍କୁ ବି ଦେଖିବୁ ନ୍ୟୁ ବେଲଗ୍ରେଡ଼ କେମିତି ଅଛି। ଆଶୁତୋଷ, କ'ଣ କରୁଛୁ କିରେ? ଏଇଟା ତାର ଡ୍ୟୁଟି। ମୁଁ ଏକା ଥିଲାବେଳେ ସେଟା ମୋ ଡ୍ୟୁଟି ଥାଏ। ଆଶୁତୋଷ ଯେବେ ବି ଥାଏ, ସେଟା କେବେ ମୋ ଡ୍ୟୁଟି ନଥାଏ। ସେ ଲକ୍ କରିବ, ଆସିବ।
ନା, ଚାଲିଲା ଷ୍ଟାଇଲ୍ ମାରିକି।
ଷ୍ଟାଇଲ୍ ମାରି କ'ଣ ଚାଲିବ ତ? ମୁଁ କ'ଣ ଏମିତି ଏମିତି ଚାଲିଛି?
ଏଇ ଚାଲିଲା।
ମୁଁ ଏମିତି ଚାଲିଛି।
ହଁ, ସେମିତି ବା କହିଲେ ବୋଲି ଚାଲିଲା ସେମିତି। ହଁ ସାର୍।
ଘରୁ ବାହାରିକି ଆସିବ, ବାହାରକୁ ଆସିଲେ ମାନେ ଖରା।
ଖରା ଦିନ ଖରା ହବନି?
6:30 ହେଲାଣି, ମୁଁ ପଡ଼ିଯାଉଛି। ଏ ତ ରୋଡ଼ରେ ଗଲେ ଦି ସାଇଡ଼୍ ଖାଲି ରେଷ୍ଟୁରାଣ୍ଟ, କ୍ୟାଫେ ପୁରା ଭରି ଭରିକି ଅଛି। ଆଶୁତୋଷର ଏଇଟା ପରମାନେଣ୍ଟ ଜାଗା, କଫି ପିଇବାର ଜାଗା। ସେ ମର୍ଣ୍ଣିଂରେ ଆସିଯାଏ, ଏଠୁ ଡେଲି କଫି ପିଇକି ଯାଏ।
ତ ଘର ପାଖରେ, ସେଥିପାଇଁ ପଳେଇ ଆସେ, ପରମାନେଣ୍ଟ ଯାଏ।
ତୁ ତ ଘର ପାଖ, ଘର ଦୂର ସବୁଆଡ଼େ ଯାଏ।
ହଁ। ଖରା ହେଉଛି ବହୁତ ଜୋରସେ। ସେଇଠି ଦେଖନ୍ତୁ, ସେଇଟା ଯୋଉଟା।
ଇଣ୍ଡିଆରେ ଲୋକମାନେ ପୁରା ଚାୟ ପାଇଁ ପାଗଳ ଥାନ୍ତି, ଆଶୁତୋଷ ବାକି ଏଇଠି ରହିଲା ପରେ ଖାଲି କଫି।
ଯେ ଦେଶ ଯାଇ ସେ ଫଳ ଖାଇବା, କ'ଣ କରିବି, ଯୁଆଡ଼େ ଯିବୁ ତ।
ଯେ ଦେଶରେ, ଏ ଦେଶରେ ବି ତ ତୁ ତ ଘରେ ଚାୟ ବନେଇ ପାରିବୁ ନା?
ହଁ, ଘରେ ତ ଚାହା ବନେଇ ପାରିବ, ହେଲେ ବାହାରେ ବି ତ ଟିକେ କ'ଣ ପିଇବାକୁ ଇଚ୍ଛା ହୁଏ ନା ନାଇଁ?
କାଇଁ, ମୋର ତ ପିଇବାକୁ ଇଚ୍ଛା ହୁଏନି।
ଆଚ୍ଛା।
ସିଗ୍ନାଲ ରେଡ୍ ଅଛି, ଆମେ ଆସିବୁ ବୋଲି କାରଟି ଆମ ପାଇଁ ରହିଗଲା। ଇଣ୍ଡିଆରେ ହେଇଥିଲେ ଚଢ଼େଇକି ପଳେଇଥାନ୍ତା। ତୋ ଛାଇ ମୋ ଛାଇ କେତେ ବଢ଼ିଆ ଲାଗୁଛି। ସେ ଛାଇରେ ମୁଁ ଅଧିକ ହାଇଟ୍ ଲାଗୁଛି।
ମୁଁ ଅଧିକ ହାଇଟ୍ ହେଇଗଲି।
ନାଇଁ, ମୁଁ ଏବେ ଅଧିକ ହାଇଟ୍।
ମୁଁ କଣ?
ତୁ ବାମନ ଅବତାର।
ବାମନ ଅବତାର ନୁହେଁ।
ଆରେ ମୁଁ ଏଇଠି। ହଉ, ଠିକ୍ ଅଛି, ଏବେ ମୁଁ ଆସିଯାଉଛି ଆମ ଷ୍ଟୋରିକୁ। ଏମିତି ମୁଁ ବତେଇଥିଲି କି ଆମକୁ ଏବେ ନ୍ୟୁ ବେଲଗ୍ରେଡ଼ ଯିବାର ଅଛି, ତ ଏଇଠୁ ହିଁ ଷ୍ଟାର୍ଟ ହେଇଯାଉଛି ନ୍ୟୁ ବେଲଗ୍ରେଡ଼। ମୋ ପଛରେ ଦେଖିପାରୁଥିବେ ଗୋଟେ ଷ୍ଟାଚୁ ଦେଖାହେଉଛି ବହୁତ ବଡ଼ଟା। ତାଙ୍କ ନାଁ ହେଉଛି ଷ୍ଟିଫେନ୍ ନେମାଞ୍ଜା।
ନେମାଞ୍ଜା। ଆକ୍ଚୁଆଲି ଷ୍ଟାଚୁ ନାହିଁ, ଆମେ ଯଦି ଟିକେ ଅନ୍ୟ ଯଦି ପଛରେ ଭଲସେ ଦେଖିବୁ ନା, ଏଇଟା ପୁରା ଗୋଟେ ପ୍ୟାଲେସଟା ଅଛି ପୁରା ଭଲସେ। ଆଉ ଟିକେ ଉପରକୁ ଉଠିକି ଯଦି ଦେଖିବୁ ନା, ଏଇଟା ପୁରା ଗୋଟେ ବହୁତ ସୁନ୍ଦର ପ୍ୟାଲେସ୍ ଅଛି।
ଆକ୍ଚୁଆଲି ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖାଉଛି, କ'ଣ ପାଇଁ କହିଲେ ଫ୍ରଣ୍ଟ କ୍ୟାମେରାରେ ତ ଯେହେତୁ ସନଲାଇଟ୍ ଗୁଡ଼ା ବ୍ୟାକ୍ ସାଇଡ଼୍ରୁ ଆସୁଛି, ତ ଜଣା ପଡ଼ୁନି ଠିକ୍ ସେ। ବଟ୍ ମୁଁ ଫାଷ୍ଟ ଷ୍ଟୋରି ବତେଇ ଦେଉଛି, ତାପରେ ଆପଣଙ୍କୁ ପୁରା ଦେଖେଇବି କେମିତି ଅଛି।
ରାଇଟ୍, ହଁ, ଆଗେ ଷ୍ଟୋରି ମୁଁ ବତାଉଛି ଷ୍ଟୋରି। ହେଲା, ଆକ୍ଚୁଆଲି ଏଇଟା ଯେଉଁ ଅଛି ନା, ଏଇଟା ପୁରା ନ୍ୟୁ ବେଲଗ୍ରେଡ଼ ଯେଉଁଠି ଷ୍ଟାର୍ଟ ହେଉଛି, ଷ୍ଟାର୍ଟିଂ ପଏଣ୍ଟ ଗୋଟେ ବହୁତ ପ୍ରିମିୟମ୍ ଜାଗାରେ ସେମାନେ ଷ୍ଟାଚୁ ସହିତ ଗୋଟେ ପ୍ୟାଲେସ୍ ବନେଇଛନ୍ତି। ଆଉ ଷ୍ଟାଚୁ ଯିଏ ଅଛନ୍ତି, ସିଏ ହେଲେ, ତାଙ୍କ ନାଁ ହେଲା ଷ୍ଟିଫାନ୍ ନେମାଞ୍ଜା। ଏଇଟା ଗୋଟେ ସର୍ବିଆନ୍ ନାଁ। ଏଇଟା ତାଙ୍କ ନାଁ। ଆଉ ଏଇ ଷ୍ଟାଚୁ ରହିବାର କାରଣ ହେଲା, ସିଏ ସବୁଠୁ ଲାଷ୍ଟ ଯେଉଁ ପ୍ରିନ୍ସ ଥିଲେ ସିଏ, ଆଉ ଏଇ ସର୍ବିଆନ୍ ଡିନାଷ୍ଟିର ସିଏ ହେଲେ ଫାଉଣ୍ଡର। ସର୍ବିଆନ୍ ଡିନାଷ୍ଟିକୁ ସିଏ ହିଁ ନାଁ ଦେଇଛନ୍ତି। ସିଏ ସବୁ ଫାଇଣ୍ଡ ଆଉଟ୍ କରିବା ନେଇକି ସବୁକିଛି ତାଙ୍କର ବହୁତ ବଡ଼ ରୋଲ୍ ଅଛି। ଆଉ ତାଙ୍କ ପରେ ହିଁ ଇଲେକ୍ସନ୍ ବାଲା ସିଷ୍ଟମ୍ ଷ୍ଟାର୍ଟ ହେଇଯାଇଛି। ତାପରେ ସିଏ ହିଁ ସେଇଠୁ ତାଙ୍କର ମାନେ ସର୍ବିଆନ୍ ଡିନାଷ୍ଟି ପାଇଁ ତାଙ୍କର ଗୋଟେ ବହୁତ ବଡ଼ ଅବଦାନ ଅଛି। ତ ସେଥିପାଇଁ ତାଙ୍କ ଷ୍ଟାଚୁଟା ଏଇଠି ହେଇଛି। ଆଉ ସର୍ବିଆ ବିଷୟରେ ତ ମୁଁ ଆପଣଙ୍କୁ ଅଲରେଡ଼ି ବତେଇଛି, ଫିର୍ ବି ଆଉ ଗୋଟେ ଓଭରଲୁକ୍ ଦେଇଦେଉଛି। ସର୍ବିଆ ଗୋଟେ କଣ୍ଟ୍ରି ଯେଉଁଟାକୁ ଆମେ ୟୁଗୋସ୍ଲୋଭିଆ କରିକି ଜାଣିଛନ୍ତି। ଯଦି କେଉଁମାନେ ହିଷ୍ଟ୍ରି ପଢ଼ୁଥିବେ, ସେମାନେ ଜାଣିଥିବେ ଅଟୋମନ୍ ଏମ୍ପାୟାର, ମାନେ ଯେଉଁ ଟର୍କିସ୍ ଏମ୍ପାୟାର ଯେଉଁଟା ଥିଲା, ସେଇଟା ପୁରା ଅଟୋମନ୍ ଏମ୍ପାୟାର ବହୁତ ବଡ଼ ଥିଲା। ସେଇଟାରେ ଗୋଟେ ପାର୍ଟ ଥିଲା ସର୍ବିଆ। ତାପରେ ସେମାନେ ୟୁଗୋସ୍ଲୋଭିଆ ହେଲେ, ଯାହା ଭିତରେ କ୍ରୋଏସିଆ, ସ୍ଲୋଭେନିଆ ଆଉ ସର୍ବିଆ ଏମାନେ ଆସୁଥିଲେ। ପୁଣି ସର୍ବିଆ ଡିଭାଇଡ଼ ହେଇକି ମଣ୍ଟେନିଗ୍ରୋ, ବସ୍ନିଆ, ସେଇଟା ପୁଣି ଦୁଇଟା କଣ୍ଟ୍ରି ଡିଭାଇଡ଼ ହେଇଗଲା। ଏଇଟା ପୁରା ହିଷ୍ଟ୍ରି ଛାଡ଼ନ୍ତୁ। ଏନିୱେଜ୍, ଷ୍ଟାଚୁଟା ବହୁତ ସୁନ୍ଦର ହେଇଛି। ଆଉ ଷ୍ଟାଚୁରେ ସବୁଠୁ ମୋତେ ଭଲ ଲାଗିଲା କି ସେମାନେ ପୁରା ରିଏଲ୍ ଷ୍ଟାଚୁ ରଖିଛନ୍ତି, ବହୁତ ୟୁନିକ୍ ହେଇଛି। ଆମେ ପୁରା ବ୍ୟାକ୍ କ୍ୟାମେରା ଅନ୍ କରିକିନା ଅନ୍ୟ ପୁରା ଭିଡ଼ିଓଟା ଦେଖେଇବ, ସେଥିରେ ଆପଣ ଦେଖିପାରିବେ। ଆଉ ତାଙ୍କ ଖଣ୍ଡାଟା ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଷ୍ଟାଚୁର ଯେଉଁ ପୋଜିସନିଂ ଅଛି ନା, ରିଏଲି ବହୁତ ବଢ଼ିଆ ଲାଗିଲା। ଆଉ ମେନ୍ ଜାଗାରେ ସେ ଷ୍ଟାଚୁଟା ବନେଇଛନ୍ତି। ଆଉ ତାଙ୍କର ଏଇଠି ଷ୍ଟାଚୁରୁ ଦେଖିପାରିବେ ତାଙ୍କ ଆର୍କିଟେକ୍ଚରଟା କେମିତି ସେ କରିଛନ୍ତି। ଅନ୍ୟ ଦେଖା ପୁରା।
ତ ମୁଁ ଦେଖେଇ ଦେଉଛି ଏବେ ବ୍ୟାକ୍ କ୍ୟାମେରା ଅନ୍ କରିକି।
ଏଇଟା ଦେଖନ୍ତୁ, ପୁରା ଷ୍ଟାଚୁ ଅଛି। ଆଉ ଷ୍ଟାଚୁରେ ତାଙ୍କର ଯେଉଁ ଖଣ୍ଡାଟା ଧରିଛନ୍ତି ନା, he is a real warrior, ଆପଣ ଏଠି ଫିଲ୍ କରିପାରୁଥିବେ।
ଏ ଆଶୁତୋଷ ବି ପୁରା ପ୍ରିନ୍ସଙ୍କର ଯାହା ବି ହିଷ୍ଟ୍ରି ଥିଲା ବତେଇଲା। ତ ମୁଁ ଏବେ ଆପଣଙ୍କୁ ପାଖରୁ ଦେଖାଉଛି ଷ୍ଟାଚୁ କେମିତି ଅଛି। ତାଙ୍କ ଆର୍କିଟେକ୍ଚର ନା ଏତେ ସୁନ୍ଦର, ତମେ ଦେଖିବ। ତାର ଦେଖିପାରୁଥିବେ, ତାଙ୍କ ୱାର୍କ ବି ଏମିତି ହେଇଛି, ପୁରା ମସ୍ତ ଲାଗିବ।
ଏଇଟା ଗୋଟେ ପିତ୍ତଳ ହାଣ୍ଡି ଟାଇପ୍ର ପୁରା, ଏଇଟା ବେସ୍ଟା ସେମିତି କରିଛନ୍ତି। ଆଉ ୟା ଉପରେ ସେ ସେମିତି ଦେଖ, ପୁରା ତା ଉପରେ ସେ ଠିଆ ହେଇଛନ୍ତି।
ମୁଁ ଆଜି ନାଇଟ୍ ଭ୍ୟୁ ବି ଦେଖିବି ଆପଣଙ୍କୁ। ନାଇଟ୍ ଭ୍ୟୁ କ'ଣ, ଲାଇଟ୍ ପଡ଼ିଲା ପରେ ପୁରା ଆଟ୍ରାକ୍ଟିଭ୍ ଲାଗେ ଆଉ ବହୁତ ବଢ଼ିଆ ଲାଗିଲା ଲାଇଟ୍ ପଡ଼ିଲେ। ଏବେ କ'ଣ ନା ବ୍ୟାକ୍ ସାଇଡ଼୍ ଯେହେତୁ ଲାଇଟ୍ ପଡ଼ୁଛି ତ କିଛି ଜଣା ପଡ଼ୁନି। ତାଙ୍କ ଫେସ୍ଟା ଏଇଠୁ ମେ ବି ଆସୁଥିବ। ଆସୁ ଟିକେ ଜୁମ୍ କଲୁ। ଯେଉଁ ପେପର ଧରିଛନ୍ତି, ସେଥିରେ ବି ତାର କ'ଣ ଷ୍ଟୋରି ଲେଖା ଅଛି। ଆମେ ଡିନର୍ କରିସାରିଲା ପରେ ମ୍ୟାକ୍ସିମମ୍ ଟାଇମ୍ ଏଇଠିକି ଆସିଯାଉ। ଭଲ ଲାଗେ ଏଇଠି ଆସିବା ପାଇଁ। ସବୁ ରାତିରେ ଆସିଲେ ଏମାନେ ସବୁ ବହୁତ ଲୋକ ଏଇଠି ଚାଲୁଥାନ୍ତି, ଏକ୍ସରସାଇଜ କରୁଥାନ୍ତି। ଏବେ ବି ଦେଖିପାରୁଥିବେ, ଏବେ ମୋ ପଛରେ ଜଣେ ଠିଆ ହେଇଛନ୍ତି, ସ୍କେଟିଂ କରୁଛନ୍ତି। ପୁରା ବେଲଗ୍ରେଡ୍ ଏମିତି ନା, ଏପଟେ ନ୍ୟୁ ବେଲଗ୍ରେଡ୍ ଆସିଲେ ତାର ଭାଇବ୍ସ ପୁରା ଅଲଗା, ଓଲ୍ଡ ବେଲଗ୍ରେଡ୍ ଗଲେ ତାର ଭାଇବ୍ସ ପୁରା ଅଲଗା।
ଓଲ୍ଡ ବେଲଗ୍ରେଡ୍ କ'ଣ ପାଇଁ ଭାଇବ୍ସ ଅଲଗା, ସେଇଟା ବି କହୁନ।
ତ ଏଇ ଷ୍ଟାଚୁର ଲେଫ୍ଟ ସାଇଡ଼୍ରୁ ଆପଣ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ ଦେଖ ତ, ପୁରା ଯେତିକି ବି ବିଲ୍ଡିଂ ଅଛି ସବୁ ପୁରୁଣା ପୁରୁଣା ବିଲ୍ଡିଂ ଅଛି। ସେପଟେ ମୁଁ ଯେଉଁଟା କହେ କି ଓଲ୍ଡ ବେଲଗ୍ରେଡ୍, ତ ଏପଟରୁ ସେପଟ ସାଇଡ଼୍ ଯାହା ବି ଦେଖିବେ ପୁରା ଓଲ୍ଡ ବେଲଗ୍ରେଡ୍ ଆସୁଛି। ଆଉ ୟାର ଜଷ୍ଟ ରାଇଟ୍ ସାଇଡ଼୍କୁ ଯେଉଁଟା ଅଛି, ରାଇଟ୍ ସାଇଡ଼୍ରେ ଦେଖିବେ ପୁରା କନଷ୍ଟ୍ରକ୍ସନ୍ ଚାଲିଛି, ଡେଭଲପମେଣ୍ଟ ଯେତିକି ସବୁ ସେପଟ ସାଇଡ଼୍ରେ ହିଁ ଏବେ ଚାଲିଛି। ତ ଏଇଟା ହେଲା ନ୍ୟୁ ବେଲଗ୍ରେଡ୍। ପୁରା ଏ ଯେଉଁ ପ୍ୟାଲେସଟା ଅଛି, ପ୍ୟାଲେସ୍ ଯାଇ ଓଲ୍ଡ ବାଲା ଯାହା ବି ଆର୍କିଟେକ୍ଚର ପାଇବେ, ତାପରେ ପୁରା ନ୍ୟୁ।
ସେମିତି ସେମାନେ ଡିଭାଇଡ଼ କରିଛନ୍ତି ଓଲ୍ଡ ଆଉ ନ୍ୟୁ ବେଲଗ୍ରେଡ୍ ହେଲା।